ସରକାରୀ ସ୍ତରରେ ସୂଚନା ମିଳିବାରେ ଜାଣିଶୁଣି ବିଳମ୍ବ କରାଯାଉଛି। ଏପରିକି ଆଦୌ ସୂଚନା ଦିଆଯାଉନାହିଁ, ଅପିଲ କରିବାକୁ ପଡୁଛି। 12 ତାରିଖ ବୁଧବାର ସୂଚନା ଅଧିକାର ଆଇନ ପ୍ରଣୟନର 17ଶ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଆଲୋଚନାଚକ୍ରରେ ଯୋଗଦେଇ ମୁଖ୍ୟ ଅତିଥି ତଥା ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଦର୍ଶାଇଛନ୍ତି। ସୂଚନା ଅଧିକାର ଆଇନ ପ୍ରତି ସରକାରୀ କଳ ଓ ପ୍ରଶାସନର ସମ୍ମାନ କି ଭୟ ନାହିଁ। ତେଣୁ ସରକାରୀ ସ୍ତରରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ କରାଯିବା ଦିନକୁ ପାଳନ କରାଯାଉନାହିଁ ବୋଲି ବକ୍ତାମାନେ ଉଲ୍ଲେଖ କରିଥିଲେ। ସଞ୍ଜୀବ କୁମାର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଆଲୋଚନାଚକ୍ରରେ ଜିତେନ୍ଦ୍ର କୁମାର ସାହୁ, ପ୍ରକାଶ କୁମାର ଜେନା, ହରେକୃଷ୍ଣ ଦାସ, ଅଶୋକ କୁମାର ଦତ୍ତ, ଅଶୋକ ଜେନା, ନିତ୍ୟାନନ୍ଦ ମିଶ୍ର, ବିମଳ କୁମାର ଦଳେଇ ପ୍ରମୁଖ ସୂଚନା ଅଧିକାର ଆଇନ ପ୍ରଣୟନ ଓ ଏହି ଆଇନ ମାଧ୍ୟମରେ ଦୁର୍ନୀତିକୁ କିଭଳି ଲୋକଲୋଚନକୁ ଅଣାଯାଇପାରିବ, ସେ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ ନିତ୍ୟାନନ୍ଦ ମିଶ୍ର। ଏହି ଆଇନ ପ୍ରଣୟନ ହେବାର 17 ବର୍ଷ ପୂରଣ ହୋଇଥିଲେ ହେଁ ଜନସାଧାରଣ, ସୂଚନା ଅଧିକାର କର୍ମୀଙ୍କ ଆବେଦନ ଉପରେ ପ୍ରଶାସନରେ ଥିବା ଅଧିକାରୀମାନେ ଆଦୌ ଗୁରୁତ୍ୱ ଦେଉନାହାନ୍ତି ବୋଲି ନିତ୍ୟାନନ୍ଦ ମିଶ୍ର ଦର୍ଶାଇଥିଲେ। ପ୍ରାରମ୍ଭିକ ସୂଚନା ଦେଇଥିଲେ କମଳଲୋଚନ ରାଉତ।